ବହୁ ଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ମାମଲା, ତୃତୀୟ ଅଭିଯୁକ୍ତ ଗିରଫ। ଭୁବନେଶ୍ୱରରୁ ଅଭିଯୁକ୍ତ ଶେଖର ସ୍ୱାଇଁଙ୍କୁ ଗିରଫ କଲା ଯାଜପୁର ପୋଲିସ। ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ହୁ ହୁ ହୋଇ ବଢୁଛି କରୋନା। 3 ଲକ୍ଷ ଟପିଲା ଦେଶରେ ଦୈନିକ ସଂକ୍ରମଣ। ଦିନକରେ 3,14,835 ନୂଆ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ 2104 ଜୀବନ ନେଲା କିଲର ଭାଇରସ। ରାଜ୍ୟରେ ଆହୁରି 6164 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 1100 ପାର। ଏକାଥରକେ 1132 ଚିହ୍ନଟ। ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼ରେ ବି 500 ପାଖାପାଖି ଗଲା 7 ଜୀବନ। ବଲାଙ୍ଗୀର ଟିଟଲାଗଡ଼ରେ ଚାରିଦିନିଆ ସଟ୍ଡାଉନ୍। କରୋନା ମୁକାବିଲା ପାଇଁ ବଣିକ ସଂଘ ପକ୍ଷରୁ ଆଜି ଓ କାଲି ସଟ୍ଡାଉନ୍। ଶନିବାରଠାରୁ ସପ୍ତାହାନ୍ତ ସଟ୍ଡାଉନ୍। ଦୋକାନ ବଜାର ବନ୍ଦ। ଆଜି ପଶ୍ଚିମବଙ୍ଗର ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। 43 ଆସନ ପାଇଁ ଦୌଡ଼ରେ 306 ପ୍ରାର୍ଥୀ। ସମ୍ପୂର୍ଣ୍ଣ କୋଭିଡ କଟକଣାରେ ମତଦାନ। ସୁରକ୍ଷା ପାଇଁ 1073 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ଭୁବନେଶ୍ୱର ଚନ୍ଦକା ରାସ୍ତାରୁ ପୁଣି ମିଳିଲା ମୃତଦେହ। ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ମୃତଦେହ ନିକଟରୁ ବାଇକ୍ ଜବତ। ହତ୍ୟା ସନ୍ଦେହ। ମୃତ୍ୟୁର କାରଣ ଓ ଯୁବକଙ୍କ ପରିଚୟ ଅସ୍ପଷ୍ଟ। ପ୍ରବଳ ତାତିରୁ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ। ବାଲେଶ୍ୱର ଏବଂ କେନ୍ଦୁଝରରେ ଘଡ଼ଘଡ଼ି ସହ ହେଲା ବର୍ଷା। ହରିଚନ୍ଦନପୁର ବ୍ଲକ ପିଠାଗୋଳାରେ ଗଛ ପଡ଼ି ଭାଙ୍ଗିଲା ଲୋକଙ୍କ ଘର ଓ ଗାଡ଼ି। କଟକ ସହର ଉପକଣ୍ଠରେ ମଧ୍ୟ ବର୍ଷା ଯୋଗୁଁ କମିଲା ତାତି।